ତ ଆଜିକାର ଆପଣ ଦେଖିପାରୁଥିବେ ଏଠି ଆମ ନିଫ୍ଟି 50 ଆମ ମାର୍କେଟର ଗୋଟେ କଣ୍ଡିସନଟା ଠିକ୍ଠାକ୍ କଣ୍ଡିସନ୍ ଥିଲା ଆଜ୍ଞା। ଯଦି ଆପଣ ଦେଖିବେ, ବାଇ ଏଣ୍ଡ ଅଫ୍ the ଡେରେ ଆପଣଙ୍କୁ ଦେଖାଯାଇଛି ଗୋଟେ ହାଲକା ଫୁଲକା ପଜିଟିଭର ସେଣ୍ଟିମେଣ୍ଟ, ଯେଉଁଟାକି ଆପ୍ରୋକ୍ସିମେଟଲି 0.45% ଆସପାସ ଆଜ୍ଞା। ଆଉ ଯଦି ଆମେ ଡିସ୍କସନ୍ କରିବା ଆଜିକାର କିଛି ସ୍ପେସିଫିକ୍ ଷ୍ଟକ୍ ୱାଇଜ୍ର ଆମର ମାନେ ଟେକ୍ନିକାଲ ଆନାଲିସିସ୍ ଉପରେ ଆଜ୍ଞା, ତ ଏଇଠି ଆମେ ଫାର୍ଷ୍ଟ ଷ୍ଟାର୍ଟ କରିବା ଆଜିକାର, ଯେଉଁଟାକି ଆପଣ ଦେଖିପାରୁଥିବେ ଗୋଟେ ବହୁତ ହି ଭଲ ଆପଣଙ୍କୁ ଗୋଟେ ପଜିଟିଭ୍ ମୁଭମେଣ୍ଟ ଦେଇଛି। ଆଉ କମ୍ପାନୀ ନାଁଟା ଆପଣ ଦେଖିପାରୁଥିବେ APL Apollo tubes ଆଜ୍ଞା। ଆଉ ଏଇ କମ୍ପାନୀର ଆଜ୍ଞା ରେଜଲ୍ଟ ଆମେ ଡିସ୍କସନ୍ କରିଥିଲେ। ଆଉ ରେଜଲ୍ଟଟା ଆପଣ କହିପାରିବେ ଗୋଟେ କାଇଣ୍ଡ ଅଫ୍ ଗୋଟେ ମିକ୍ସକ୍ୟୁଜ୍ ଥିଲା। କ'ଣ ପାଇଁ? କାହିଁକିନା ଯେହେତୁ ଆପଣ ସମସ୍ତେ ଜଣାଅଛି ଯେ ଯେତିକି ସବୁ ଟ୍ୟୁବ୍ ବାଲା ମାନୁଫ୍ୟାକ୍ଚରିଂ କମ୍ପାନୀ ଆମର ହେଇଗଲା, ସମସ୍ତେ ଡିପେଣ୍ଡ କରନ୍ତି କେବଳ ଗୋଟେ କମୋଡିଟିଜ୍ ଉପରେ, ଯେଉଁଟାକି ହେଉଛି ଷ୍ଟିଲ୍ ଆଜ୍ଞା। ଆଉ ଷ୍ଟିଲ୍ର ମାର୍କେଟଟା ଆପଣ କହିପାରିବେ ସବୁବେଳେ ମାନେ କିଛି ନା କିଛି ଭ୍ୟାରି ହୁଏ। ତାର ନିଜର ଆପଣ କହିପାରିବେ ଇମ୍ପୋର୍ଟ ବି ଭାରି ହୁଏ, ଏକ୍ସପୋର୍ଟ ବି ଭାରି ହୁଏ, ତାର ର ମ୍ୟାଟେରିଆଲଟା ବି ଭାରି ହୁଏ। ତ ଏମିତି ବହୁତ ସାରା ଡିଫିକଲ୍ଟିଜ୍ ଫେସ୍ କଲା ପରେ ବି ଷ୍ଟିଲ୍ ତାର ରେଜଲ୍ଟଟା ଠିକ୍ଠାକ୍ ଥିଲା। ସେମିତି କିଛି ଖରାପ ବି ନଥିଲା କି ସେମିତି କିଛି ପୁରା ମାଇଣ୍ଡ ବ୍ଲୋଇଂ ବି ନଥିଲା ଆଜ୍ଞା। ଆଉ ଯଦି ମୁଁ ଆପଣଙ୍କୁ ଦେଖେଇବି, ଏଇଟା ଆପଣ ଦେଖିପାରୁଥିବେ ଷ୍ଟକ୍ର ପରଫର୍ମାନ୍ସର ଲଙ୍ଗ ଟର୍ମ ଚାର୍ଟ ପ୍ୟାଟର୍ନରେ ଆପଣ ଦେଖିବେ each and every steel company, for example Tata Steel ହେଇଗଲା କି JSW steel ହେଇଗଲା କି ସେଲ୍ ଆମର ହେଇଗଲା, ଯେଉଁଟାକି ଆମ Steel Authority of India Limited ହେଇଗଲା, ଯେଉଁଟାକି ଗୋଟେ PSU company ଆପଣ କହିପାରିବେ, ଗଭର୍ଣ୍ଣମେଣ୍ଟ କମ୍ପାନୀଟା, ସମସ୍ତଙ୍କ ଉପରେ ଦେଖାଯିବ ବହୁତ ହି ଆବଡ଼ା ଖାବଡ଼ା ବାଲା ଆମର ଚାର୍ଟ ପ୍ୟାଟର୍ନ ଆଜ୍ଞା। ଆପଣ କହିପାରିବେ କେତେବେଳେ ଷ୍ଟକ୍ଟା ଉପରକୁ ଯିବ ତ କେତେବେଳେ ତଳକୁ ଯିବ, କେତେବେଳେ ପୁଣି ଉପରକୁ, ପୁଣି କେତେବେଳେ ତଳକୁ। କାହିଁକିନା ଅଲ୍ଟିମେଟଲି ଏଗୁଡ଼ାକ ସାଇକ୍ଲିକ୍ ୱାଇଜ୍ ଷ୍ଟକ୍ ଯାଆନ୍ତି ଆଜ୍ଞା। ଯେତେବେଳେ ସାଇକେଲଟା ଭଲ ରହିବ, ସେତେବେଳେ ବହୁତ ଭଲ ଆପଣଙ୍କୁ ପରଫର୍ମାନ୍ସ ଦେବ। ବଟ୍ ଆପଣଙ୍କୁ ମୁଁ ସବୁବେଳେ ମନା କରିଛି ଯେ କେବେ ବି ଗୋଟେ ସାଇକେଲ ମାନେ ଏମିତି କମ୍ପାନୀ ମାନଙ୍କ କେବେ ଇନଭେଷ୍ଟମେଣ୍ଟ ନ କରିବା ପାଇଁ। ଆଉ ସେଥିପାଇଁ ଆପଣଙ୍କୁ ସବୁବେଳେ ମୁଁ ସଜେଷ୍ଟ କରେ ଯେ ଏମିତି ଯେଉଁଟାକି ଆମର lower bottom point to higher bottom point ଗୋଟେ ଷ୍ଟକ୍ଟା କନେକ୍ଟେଡ଼ ହେଲା, that one ଏକ୍ସପୋନେନ୍ସିଆଲି, ଦେନ୍ ଆପଣମାନେ ସେଇ ପୋର୍ଟଫୋଲିଓଟାକୁ ମାନେ ସେଇ ଷ୍ଟକ୍ଟାକୁ ଆପଣ ପୋର୍ଟଫୋଲିଓ ପକାଇ ପାରିବେ ଆଜ୍ଞା। ଆଉ ଏଇଠି ଆପଣ ଦେଖିପାରୁଥିବେ APL Apollo tubes. ଆମମାନେ କହିପାରିବେ, ମାନେ ଆପଣମାନେ କହିପାରିବେ ଯେତିକି ସବୁ ଆପଣ ଷ୍ଟିଲ୍ କମ୍ପାନୀ ଅଛି, ସେଇମାନଙ୍କ ଭିତରୁ APL Apollo tubes ଗୋଟେ ଠିକ୍ଠାକ୍ ଆପଣଙ୍କୁ ପରଫର୍ମାନ୍ସ ଦେଇଛି ଆଜ୍ଞା। ଆଉ ଯଦି ଆପଣଙ୍କୁ ମୁଁ କହିବି, ଏଇ କଥାଟା ଅଲରେଡ଼ି ଆମେ ଡିସ୍କସନ୍ କରିଥିଲେ ପୂର୍ବରୁ, ଆଉ ଆଜି ପୁଣି ଥରେ ଆପଣଙ୍କ ପାଇଁ ମୁଁ ରିପିଟ୍ କରିଦେଉଛି। ଯେବେ ରେଜଲ୍ଟ ଆସିଥିଲା, ମୁଁ ଆପଣଙ୍କୁ କହିଥିଲି ଯେ ରେଜଲ୍ଟଟା ଠିକ୍ଠାକ୍, ସେମିତି କିଛି ବହୁତ ଭଲ ନାହିଁ, ମାର୍କେଟ ତାକୁ ମେ ବି ନେଗେଟିଭ୍ ୱେରେ ନେଇପାରେ। ଆଉ ମାର୍କେଟ ତାକୁ ନେଗେଟିଭ୍ ୱେରେ ନେଲା, ମାର୍କେଟ ତାକୁ ନେଗେଟିଭ୍ ୱେରେ ନେଇକି ଷ୍ଟକ୍ଟା ତଳକୁ ବି ଗଲା। ବଟ୍ ଯଦି ଆପଣ ଦେଖିବେ ଆଜି ଗୋଟେ ଦିନରେ, ତାହେଲେ ଆପଣଙ୍କୁ ଗୋଟେ ବହୁତ ହି ବଢ଼ିଆ ଗୋଟେ ଇମ୍ପ୍ରୁଭମେଣ୍ଟ ଦେଖାଯାଇଛି ତାର ନେକ୍ସଟ ସପୋର୍ଟ ଜୋନ୍ରୁ ଆଜ୍ଞା। ଆପଣଙ୍କୁ ଯେବେ ରେଜଲ୍ଟ ଆସିଥିଲା, ଏଇ ସପୋର୍ଟ ଜୋନ୍କୁ ବ୍ରେକ୍ କରିଥିଲା ଆଜ୍ଞା, ତାପରେ ଷ୍ଟକ୍ଟା ତଳକୁ ଆସିଥିଲା। ବଟ୍ ନେକ୍ସଟ ସପୋର୍ଟ ଜୋନ୍ ଆପଣ ଦେଖିପାରୁଥିବେ ଗୋଟେ ବହୁତ ହି ବଢ଼ିଆ ସେ ଷ୍ଟକ୍ଟା କ'ଣ କରିଛି, ତାର ଗୋଟେ ରିଭର୍ସାଲ୍ ଦେଇଛି ଆଜ୍ଞା। ବଟ୍ ଏବେ ବି ଷ୍ଟିଲ୍ ଆମେ ଭାବିପାରିବାନି ଯେ ଷ୍ଟକ୍ଟା ବହୁତ ଅଧିକ ବୁଲିସ୍ ହେଇଯାଇଛି। କ'ଣ ପାଇଁ? କାହିଁକିନା ଯେଉଁ ସପୋର୍ଟ ଜୋନ୍କୁ ଷ୍ଟକ୍ଟା ଭାଙ୍ଗିଛି, ସେଇଟା ଏବେ ତା ପାଇଁ ଗୋଟେ ରେଜିଷ୍ଟାନ୍ସ ଜୋନ୍ ଭଳିଆ କାମ କରୁଛି, କରେକ୍ଟ ଆଜ୍ଞା? ତ ଯେତେ ପର୍ଯ୍ୟନ୍ତ ଏଇ ରେଜିଷ୍ଟାନ୍ସ ଜୋନ୍ଟାକୁ ଭାଙ୍ଗି ଷ୍ଟକ୍ଟା ଉପରକୁ ଯାଇନି, କାହିଁକିନା ଆଜି ସେ ଠିକ୍ ସେଇ ରେଜିଷ୍ଟାନ୍ସ ଜୋନ୍ରେ ହିଁ ଆମର ଷ୍ଟକ୍ଟା ଅଟକିଛି ଆଜ୍ଞା, ଯେଉଁଟାକି ଆପଣ କହିପାରିବେ 1395ର ଲେଭେଲ୍। ଯେତେବେଳେ ଏଇ ଷ୍ଟକ୍ଟା ଏଇ ରେଜିଷ୍ଟାନ୍ସଟାକୁ ଭାଙ୍ଗିବ, ସେତେବେଳେ ଆମେ ଭାବିବା ଯେ ହଁ, ଷ୍ଟକ୍ଟା ତାର ପୁଣି ଥରେ ଗୋଟେ ବହୁତ ହି ଭଲ ଗୋଟେ ୱେରେ ଯାଇପାରେ। ତ ସେଥିପାଇଁ ଆମେ ତାହେଲେ ୱେଟ୍ କରିବା। ବଟ୍ ଯେଉଁମାନେ ବି ଷ୍ଟିଲ୍ ଚାହୁଁଛନ୍ତି ଷ୍ଟକ୍ଟାକୁ ଆଡ଼୍ ଅନ୍ କରିବା ପାଇଁ, କାହିଁକିନା ବହୁତ ହି ବଢ଼ିଆ ସପୋର୍ଟ ଜୋନ୍ ଗୋଟେ ବ୍ୟାକ୍ କରିଛି, ଆପଣ ତାହେଲେ ତାକୁ ଆଡ଼୍ ଅନ୍ କରିପାରିବେ। କାହିଁକିନା ମୁଁ ବି ମୋର ଗୋଟେ ଛୋଟିଆ ମୋଟିଆ ହାଲକା ଫୁଲକା କ୍ୱାଣ୍ଟିଟି ଅଲରେଡ଼ି ବାଇ କରିସାରିଛି ଆମର APL Apollo ଟ୍ୟୁବ୍ସର ଆଜ୍ଞା। ଆଉ ତାପରେ ଆପଣ ଦେଖିବା ନେକ୍ସଟ ଆମର କମ୍ପାନୀ ନାଁଟା ଆପଣ ଦେଖିପାରୁଥିବେ ଟ୍ରେଣ୍ଟ ଲିମିଟେଡ୍। ଆଉ ବହୁତ ଜଣଙ୍କର କ୍ୱେଶ୍ଚିନ୍ ଆସିଲା ଟ୍ରେଣ୍ଟ ଲିମିଟେଡ଼୍ରେ ଯେ ଭାଇ, ଆମେ କ'ଣ କରିବୁ, କାହିଁକିନା ଷ୍ଟକ୍ଟା ସେମିତି କିଛି ଆମକୁ କରେକ୍ସନ୍ ଦେଖାଉନି, ଆମେ ବାସ୍ ଖାଲି ୱେଟ୍ କରିଛୁ। ଆଉ ପ୍ରାୟତଃ ଏମିତି ମାନେ ଯେଉଁ କ୍ୱେଶ୍ଚିନ୍ ଗୁଡ଼ାକ ଆସୁଛି, ମୁଁ କାହାକୁ ପଏଣ୍ଟ ଆଉଟ୍ କରିବାକୁ ଚେଷ୍ଟା କରୁନି ଆଜ୍ଞା। ମୁଁ ଖାଲି ମୋ ଫ୍ୟାକ୍ଟଟା ଏତିକି କହୁଛି, ଭାଗୁଥିବା ଷ୍ଟକ୍କୁ ସମସ୍ତେ ଚେସ୍ କରିବାକୁ ଚେଷ୍ଟା କରନ୍ତି। କାରଣ ଯଦି ଆପଣ ଦେଖିବେ ଏଇ ଟ୍ରେଣ୍ଟ ଲିମିଟେଡ୍ ଚାର୍ଟ ଆପଣଙ୍କୁ ଦେଖାଯିବ ବହୁତ ହି ବୁଲିସ୍ ଆଜ୍ଞା। ଏଇ କିଛି ଦିନ ହେଲାଣି, କିଛି ଦିନ ହେଲାଣି କ'ଣ, କିଛି ମାସ ହେଲାଣି ମୁଁ କହିପାରିବି, କଣ୍ଟିନ୍ୟୁଅସଲି ଷ୍ଟକ୍ଟା ଉପରକୁ ଯାଉଛି। କାହିଁକିନା ମାର୍କେଟକୁ ଅଲରେଡ଼ି ରେଜଲ୍ଟଟା ଭଲ ଆସିବ ବୋଲି ପ୍ରେଡ଼ିକ୍ସନ୍ ଥିଲା, ଆଉ ଅଲରେଡ଼ି ଇନଭେଷ୍ଟର ମାନେ ପୁରା ମାନେ ଦବେଇକି ମାଲ କିଣିଛନ୍ତି ଆଜ୍ଞା। ଆଉ ସେଇ ସବୁ କାରଣ ଯୋଗୁଁ ଆପଣ ଦେଖିପାରୁଥିବେ, ଆପଣମାନଙ୍କୁ ସମସ୍ତଙ୍କୁ ଦେଖାଯାଇଛି ଗୋଟେ ବହୁତ ହି ବଢ଼ିଆ ଅପମୁଭ୍ ଆଜ୍ଞା। ବଟ୍ ଏବେ ତାହେଲେ ପଏଣ୍ଟ ହେଉଛି, ଯେଉଁ ଷ୍ଟକ୍ଟା ଅଲରେଡ଼ି ତାର ଅଲ୍ ଟାଇମ୍ ହାଇରେ ଟ୍ରେଡ୍ କରୁଛି, କାରଣ ଆଜି ପୁଣି ଥରେ ଆମର ଟ୍ରେଣ୍ଟ ଲିମିଟେଡ୍ ତାର ଅଲ୍ ଟାଇମ୍ ହାଇକୁ ଟଚ୍ କରିଛି। ଆଉ ଏଇ ଅଲ୍ ଟାଇମ୍ ହାଇରେ ଆପଣ କ'ଣ ପାଇଁ ସେ ଷ୍ଟକ୍ଟାକୁ କିଣିବା ପାଇଁ ଚାହୁଁଛନ୍ତି? ବିଲକୁଲ ବି କିଣନ୍ତୁନି। ଯେତେବେଳେ ଷ୍ଟକ୍ଟା କରେକ୍ସନ୍ ହେବ, ସେମିତି ତ ବିଲକୁଲ ବି ନାହିଁ ଯେ ଷ୍ଟକ୍ଟା ଖାଲି କଣ୍ଟିନ୍ୟୁଅସଲି ଉପରକୁ ଯିବ। ଯେତେବେଳେ ଷ୍ଟକ୍ଟା ଗୋଟେ ବହୁତ ହି ଉପରକୁ ଯାଏ, ସେତେବେଳେ କେବେ ନା କେବେ ସେ ଷ୍ଟକ୍ଟା ଟିକେ ନାକୁ ତଳକୁ ବି ଆସେ ଆଜ୍ଞା। ଏଇଟା ହେଉଛି ମାର୍କେଟର ନେଚର। ତ ପ୍ଲିଜ୍ ଆପଣମାନେ ବିଲକୁଲ ବି ସେ ଫୋମୋରେ ପଡ଼ନ୍ତୁନି, ଯେଉଁ ଫିୟର୍ ଅଫ୍ ମିସିଂ ଆଉଟ୍, ଯେ ଷ୍ଟକ୍ଟା ମୋ ହାତରୁ ପଳେଇଲା। ମିଳିବ ଆପଣଙ୍କୁ ଚାନ୍ସ ମିଳିବ। ବଟ୍ ଆଜ୍ ଅଫ୍ ନାଉ ଯେଉଁ ଯେଉଁ ଷ୍ଟକ୍ ଗୁଡ଼ାକ ଆପଣଙ୍କୁ ଭଲ ଭ୍ୟାଲୁଏସନ୍ ମିଳୁଛି, that too in good levels, ଯେମିତି ଆମେ ଟିକେ ପୂର୍ବରୁ ଡିସ୍କସନ୍ କ'ଣ କଲେ ଆଜ୍ଞା, APL Apollo tubes, ଆପଣ ସେଇଥିରେ ବେଟ୍ ନେଇପାରିବେ। ହଁ, ମୁଁ ମନା କରୁନି ଯେ ଆପଣ ବିଲକୁଲ ବି ଟ୍ରେଣ୍ଟରେ କିଣନ୍ତୁନି, କିଣନ୍ତୁ, ବଟ୍ ଟିକେ ୱେଟ୍ କରନ୍ତୁ। ଯଦି ଆପଣ ଚାହୁଁଛନ୍ତି କେବଳ କେବଳ ସେଇ ପଇସାଟା ଟ୍ରେଣ୍ଟ ଲିମିଟେଡ଼ ଇନଭେଷ୍ଟମେଣ୍ଟ କରିବା ପାଇଁ, ତାହେଲେ ସେ ପଇସାଟାକୁ ସେମିତି ଧରିକି ବସିଥାନ୍ତୁ। ଯେତେବେଳେ ସମୟ ଆସିବ କିଣିବ। ବଟ୍ ଷ୍ଟିଲ୍ ଯଦି ଆପଣ ଚାହୁଁଛନ୍ତି ଗୋଟେ ଷ୍ଟକ୍ ଆଟଲିଷ୍ଟ କିଣିବା ପାଇଁ, ଦେନ୍ ଆପଣ କିଣିପାରିବେ ଜଷ୍ଟ ଫର୍ ଏକ୍ସପେରିମେଣ୍ଟ ଯେ ଷ୍ଟକ୍ରେ କେମିତି କ'ଣ ପରଫର୍ମାନ୍ସ ଆସୁଛି। ଦେଖନ୍ତୁ ଆଜ୍ଞା, ମୁଁ ଆପଣଙ୍କୁ ବିଲକୁଲ ବି ମନା କରିପାରିବିନି, କାରଣ ମୁଁ ଯାଇକି ଆପଣଙ୍କର ବାଏ କରିବିନି କି ମୁଁ ଆପଣ ଯାଇକି ସେଲ୍ କରିବିନି। ଅଲ୍ଟିମେଟଲି ଆପଣଙ୍କ ଡିସିସନ୍, ଆପଣ ହିଁ ସବୁକିଛି କରିବେ। ବଟ୍ ଆଜ୍ ଅ ଆଡ଼ଭାଇଜର ଆପଣ କହିପାରିବେ ଗୋଟେ କାଇଣ୍ଡ ଅଫ୍, ତାହେଲେ ସେଇ ଜିନିଷଟା ଆପଣଙ୍କୁ ମୁଁ ଦେବି ଯେ at the current point of view ଆପଣ ଟ୍ରେଣ୍ଟ ଲିମିଟେଡ଼କୁ ଟିକେ ଆଭଏଡ଼ କରନ୍ତୁ। କିଣିବାର ଥିଲା ବହୁତ ପୂର୍ବରୁ କିଣିବାର ଥିଲା, ବଟ୍ ଆଜ୍ ଅଫ୍ ନାଉ ବିଲକୁଲ ବି ନାହିଁ, କାରଣ ସେମିତି କିଛି ଆପଣଙ୍କୁ ଖାସ୍ ଇମ୍ପ୍ରୁଭମେଣ୍ଟ, ମାନେ ଇମ୍ପ୍ରୁଭମେଣ୍ଟ ତ ନାହିଁ, ସେମିତି କିଛି ଖାସ୍ ଗୋଟେ ଆମକୁ ଦେଖାଯାଉନି ଡାଉନଫଲ୍ ଆଜ୍ଞା। ଏଇଟା ବହୁତ ହି ବୁଲିସ୍ ଅଛି। ଆଉ ଏଇ ଟାଇମ୍ଟା ହେଉଛି କମ୍ପ୍ଲିଟଲି ମଜା ନେବା ଟାଇମ୍ ଆଜ୍ଞା, ବାଏ କରିବା ପାଇଁ ନାହିଁ ବିଲକୁଲ ବି ଟ୍ରେଣ୍ଟ ଲିମିଟେଡ଼ରେ। ଆଉ ତାର ପରେ ଦେଖିପାରୁଥିବେ ଏଠି ସେକେଣ୍ଡ ମାନେ ଥର୍ଡ଼ ନମ୍ବର କମ୍ପାନୀ ଆମର ଇନଫୋ ଏଜ୍ ଲିମିଟେଡ଼। ଇନଫୋ ଏଜ୍ ଲିମିଟେଡ଼ର ରେଜଲ୍ଟ ଆସିଛି ଆଜ୍ଞା। କ୍ୱାର୍ଟର ଥ୍ରୀ ରେଜଲ୍ଟ ଅଲରେଡ଼ି ଆସିଯାଇଥିଲା, ଆପଣ କହିପାରିବେ କାଲି ଆସିଥିଲା ତାର ରେଜଲ୍ଟଟା। ମୁଁ କିଛିଟା କାରଣବଶତଃ ଆପଣଙ୍କ ପାଇଁ ଭିଡ଼ିଓଟା ଅପଲୋଡ଼ କରିପାରିଲିନି। ଆଉ ଏଇଠି ଆପଣ ଦେଖିପାରୁଥିବେ ମାର୍କେଟ ତାକୁ ଡାଉନ୍ ସାଇଜ୍ କରିଛି ଅଲମୋଷ୍ଟ 4.15% ଆଜ୍ଞା। ଗୋଟେ ଛୋଟ ବଡ଼ ଡାଉନଫଲ୍ ନୁହଁ, ଗୋଟେ ବହୁତ ବଡ଼ ଡାଉନଫଲ୍। ଆଉ ଆପଣଙ୍କୁ ମୁଁ କହିବି ଥିଲି ଯେ ପ୍ରାୟତଃ ଆପଣ ଦେଖିବେ most of the time Info Edge India ତାର ମାର୍କେଟର ଯେବେ ସବୁ କ୍ୱାର୍ଟର ଥ୍ରୀର ରେଜଲ୍ଟ, ମାନେ କେଉଁ ବି କ୍ୱାର୍ଟରଲି ରେଜଲ୍ଟ ତାର ସରିବାକୁ ଆସିବ, ଲାଷ୍ଟ ଡେ ଦିନ ସେ ପବ୍ଲିଶ କରେ ଆଜ୍ଞା। ଆଉ ମୋଷ୍ଟ ଅଫ୍ the time ଆପଣ ଦେଖିବେ ଯଦି ଆଜି, ତାହେଲେ ପ୍ରାୟତଃ ସବୁ ଜାଗା ଲାଷ୍ଟ ବାଲା କମ୍ପାନୀ ଆଜି ଆପଣ ପବ୍ଲିଶ କରିଦେଲେ, ବାକି ଗୋଟେ ଦୁଇଟା ଅଛନ୍ତି ସେଟା କାଲି ପରଦିନ ଭିତରେ ସରିଯିବ ଆଜ୍ଞା। ତାମାନେ ଅଲ୍ଟିମେଟଲି କ୍ୱାର୍ଟର ଥ୍ରୀ ରେଜଲ୍ଟ ସରିଲା। ଆଉ ଯଦି ମୁଁ ଆପଣଙ୍କୁ କହିବି ଇନଫୋ ଏଜ୍ ଇଣ୍ଡିଆ କଥା, ତାହେଲେ 5 ବର୍ଷ ଗ୍ରାଫ୍ ଆପଣ ଦେଖିପାରୁଥିବେ ତାର ଅଲ୍ ଟାଇମ୍ ହାଇରୁ କେତେ ପରସେଣ୍ଟ ଡାଉନ୍ ଅଛି, ଅଲମୋଷ୍ଟ ଆପଣ ଦେଖିପାରୁଥିବେ 27%। ଆଉ ମୁଁ ଆପଣଙ୍କୁ ଏଇଆ ବି କହିଥିଲି ତାର ରେଜଲ୍ଟଟା ବହୁତ ହି ମ୍ୟାଟର କରେ ଯଦି ଆପଣଙ୍କୁ ଭଲ ଗ୍ରୋଥ୍ ଦରକାର ଏଇଠୁ ତାର ଅଲ୍ ଟାଇମ୍ ହାଇ ପାଇଁ ଆଜ୍ଞା। କାରଣ ଅଲ୍ଟିମେଟଲି ଇନଫୋ ଏଜ୍ ଇଣ୍ଡିଆ ହେଉଛି ଗୋଟେ କାଇଣ୍ଡ ଅଫ୍ IT service ବାଲା କମ୍ପାନୀ ଆଜ୍ଞା। ଆଉ ଯଦି ମୁଁ ଆପଣଙ୍କୁ ଦେଖେଇବି ଏଇ କମ୍ପାନୀର ପ୍ରଫିଟ୍ଟା, ତାହେଲେ ଏଇଟା ଆପଣ ଦେଖିପାରୁଥିବେ ଯେ ତାର ପ୍ରଫିଟ୍ଟା କେତେ କ'ଣ ଆସିଛି। ଏଇଠି ମୁଁ ଯିବି ଆଜ୍ଞା ଡିରେକ୍ଟଲି ଗୋଟେ କ୍ୱାର୍ଟରଲି ରେଜଲ୍ଟକୁ ମୁଁ ଯିବି। ଏଇଠି ଆପଣ ଦେଖିପାରୁଥିବେ ନେଟ୍ ପ୍ରଫିଟ୍ଟା କେତେ ଆସିଛି, 119 କରୋଡ଼୍ସ ଆଜ୍ଞା, ଯେଉଁଟାକି ଆମ ଡିସେମ୍ବର କ୍ୱାର୍ଟରରେ ଆମର ଆସିଛି 119। ପୂର୍ବ କ୍ୱାର୍ଟର କେତେ ଥିଲା? 240 କରୋଡ଼। ପୂର୍ବ ଇୟର୍ କେତେ ଥିଲା? 46 କରୋଡ଼ ଆଜ୍ଞା। ତାପରେ ଡିଫରେନ୍ସ ତ ଅଛି, ମାନେ ଇୟର୍ ବାଇ ଇୟର୍ ଗୋଟେ ବହୁତ ବଡ଼ ମେଜର ଡିଫରେନ୍ସ ଅଛି, ବଟ୍ କ୍ୱାର୍ଟର ବାଇ କ୍ୱାର୍ଟର ପ୍ରଫିଟ୍ଟା କ'ଣ ହେଇଛି ଆଜ୍ଞା, ଡାଉନ୍ ସାଇଜ୍ ଆସିଯାଇଛି। ତ ଏଇଠି ତାହେଲେ ଆଉ ଗୋଟେ କଥା ଆଜ୍ଞା ହେଉଛି କ'ଣ, ଅପରେଟିଂ ପ୍ରଫିଟ୍ର ମାର୍ଜିନଟା କେତେ କ'ଣ ହେଇଛି, 26% ଥିଲା ପୂର୍ବ ବର୍ଷ, ଏଇ ବର୍ଷ କେତେ ଅଛି 29%। ପୂର୍ବ କ୍ୱାର୍ଟର କେତେ ଥିଲା 21%। ତାପରେ ଅପରେଟିଂ ପ୍ରଫିଟ୍ ମାର୍ଜିନଟା ବି ଧୀରେ ଧୀରେ ଗ୍ରୋ କରିଛି। ବଟ୍ ପ୍ରୋବ୍ଲେମଟା ହେଇଛି କ'ଣ, କ୍ୱାର୍ଟର ବାଇ କ୍ୱାର୍ଟର ପ୍ରଫିଟେବିଲିଟି ଡାଉନ୍ ସାଇଡ଼୍ ଆସିଯାଇଛି। ଆଉ ଯଦି ମୁଁ ଆପଣଙ୍କୁ କହିବି ଆମର ଇନଫୋ ଏଜ୍ ଇଣ୍ଡିଆରେ ଆପଣଙ୍କୁ ଗୋଟେ ବହୁତ ହି ବଢ଼ିଆ ଗୋଟେ ବ୍ୟୁଟିଫୁଲ୍ ପଏଣ୍ଟ ବି ଦେଖାଯାଉଛି ଆଜ୍ଞା। ମୁଁ ପର୍ସନାଲି ତାକୁ ଟ୍ରାକ୍ କରିଛି ଆଉ ଆପଣଙ୍କୁ ଭାବିଥିଲି ଗୋଟେ ସେପାରେଟ୍ ଭିଡ଼ିଓ ବନେଇକି କହିବି, ବଟ୍ ଯଦି ମୁଁ ଡିସ୍କସନ୍ କରୁଛି ତାହେଲେ ମୁଁ ଏଇଠି ହିଁ ଦେଖେଇ ଦେଉଛି। ଏଇଠି ଆପଣ ଦେଖିପାରୁଥିବେ ଆପଣଙ୍କୁ ଦେଖାଯାଇଛି ଯେ ପ୍ରମୋଟରରେ 38%ରୁ ହେଇଛି 37%। ଆଉ ଯଦି ଆପଣ ମାର୍କ କରିବେ FIIs ମାନଙ୍କର, ତାହେଲେ 39.33%ରୁ 30%, ମାନେ 9%ର ଗୋଟେ ଡିଫରେନ୍ସ ଆସୁଛି ଆଜ୍ଞା। ଆଉ ଯଦି ଆପଣ ମାର୍କ କରିବେ ସେ 9%ର ଡିଫରେନ୍ସ, ତାହେଲେ କେଉଁଠି କିଏ ତାହେଲେ ବାଇ କରିଛି, କ'ଣ ହେଇଛି, ଏଇଠି ଆପଣ ଦେଖିପାରୁଥିବେ DIIs ମାନଙ୍କ ତରଫରୁ 11%ରୁ ହେଇଛି 19% ଆଜ୍ଞା। ଆଉ ଯଦି ଆପଣ ଦେଖିବେ ମେଜର ତାହେଲେ DIIs ବାଲା ତାହେଲେ କିଏ, ତାହେଲେ ଆପଣଙ୍କୁ ସମସ୍ତଙ୍କୁ ଜଣାଅଛି, ଯେମିତି ଆମେ ପୂର୍ବରୁ ବହୁତ ଡିସ୍କସନ୍ କଲେଣି ଇଚ୍ ଆଣ୍ଡ ଇଣ୍ଡିଭିଜୁଆଲ୍ କମ୍ପାନୀ ମାନଙ୍କରେ ଯିଏ ସବୁଠୁ ଷ୍ଟ୍ରଙ୍ଗ DIIs ଆମ ଇଣ୍ଡିଆର ସିଏ ଆଜ୍ଞା ହେଉଛି LIC। ଆଉ ଏଇଠି ଆପଣ ଦେଖିପାରୁଥିବେ 1%ରୁ ଆପଣ ଦେଖିପାରୁଥିବେ ଏବେ ଆମର ହେଇଯାଇଛି 5% ଆଜ୍ଞା। ଆଉ ଏବେ ରିସେଣ୍ଟଲି ଏଇ କ୍ୱାର୍ଟରରେ ବି ଆମର ଆକ୍ସିସ୍ର ELSS, ଯେଉଁଟାକି ଟ୍ୟାକ୍ସ ସେଭର ଫଣ୍ଡ, ଆପଣ ଗୋଟେ ମ୍ୟୁଚୁଆଲ୍ ଫଣ୍ଡ କହିପାରିବେ, 5%ର ଗୋଟେ ଆଡ଼୍ ଅନ୍ କରିଛନ୍ତି ଆମର କେଉଁଥିରେ ଆଜ୍ଞା, ଆପଣ ଦେଖିପାରୁଥିବେ ଆମର ଇନଫୋ ଏଜ୍ ଇଣ୍ଡିଆରେ ଆଜ୍ଞା। ତାହେଲେ ଏଇଠି ତାହେଲେ ଆପଣ ମୁଁ କନକ୍ଲୁଜନ୍ କହିପାରିବି ଯେ LIC ଏବେ ବହୁତ ହି ବଢ଼ିଆ ସବୁ ମାନେ ବଡ଼ ଭଲ ଭଲ ଷ୍ଟକ୍ ଗୁଡ଼ାକୁ ବହୁତ ହି ଭଲ ଭ୍ୟାଲୁଏସନ୍ କିଣୁଛନ୍ତି। ଯଦି ଆପଣ ଦେଖିବେ ଇନଫୋ ଏଜ୍ ଇଣ୍ଡିଆ ଗୋଟେ ବହୁତ ହି ବଢ଼ିଆ ଭ୍ୟାଲ୍ୟୁରେ ଅଛି ଆଜ୍ଞା, 26% କିଛି ଗୋଟେ କମ୍ ଦାମ ନୁହଁ ଆପଣ କହିପାରିବେ। ଯଦି ଆପଣ ଦେଖିବେ ମ୍ୟାକ୍ସିମମ୍ ଚାର୍ଟ ପ୍ୟାଟର୍ନରେ, ତାହେଲେ ବହୁତ ହି ବଢ଼ିଆ ଆପଣଙ୍କୁ ରିଟର୍ଣ୍ଣସ୍ କମାଇକି ଦେଇଛି ଆମର ନୌକରି ଇଣ୍ଡିଆ ଅର୍ ଇନଫୋ ଏଜ୍ ଇଣ୍ଡିଆ ଆଜ୍ଞା। ଆଉ ଯଦି ଆପଣଙ୍କୁ ମୁଁ କହିବି ସ୍ପେସିଫିକ୍ ଯେ ଆପଣ କେଉଁ ଲେଭେଲରେ ଷ୍ଟକ୍ଟାକୁ କିଣିପାରିବେ, ଆଉ ଏଇଠି ଆପଣ ଦେଖିପାରୁଥିବେ ଆଜ୍ଞା ଷ୍ଟକ୍ର ଯେଉଁଭଳିଆ ମୁଭମେଣ୍ଟଟା ଚାଲୁଥିଲା, ତ ମୋତେ ଆଜ୍ଞା ଲାଗୁଥିଲା ଯେ ମେ ବି ତା ଷ୍ଟକ୍ଟା ତାର ଅଲ୍ ଟାଇମ୍ ହାଇଟାକୁ ଟଚ୍ କରିବା ଉପରେ ଅଛି ଆଜ୍ଞା, କାହିଁକିନା ଗୋଟେ ବହୁତ ଭଲ ଷ୍ଟ୍ରଙ୍ଗ ବାଇ ଜୋନ୍ ଦେଖାଯାଉଥିଲା। ବଟ୍ ରେଜଲ୍ଟଟା ଆପଣ ଦେଖିପାରୁଥିବେ ସେମିତି କିଛି ଖାସ୍ ଆସିଲାନି। ଆଉ ମାର୍କେଟକୁ ମାନେ ଖାସ୍ ଆସିଛି କି ନାହିଁ ଆପଣଙ୍କୁ ତ ଦେଖେଇଲି ମୁଁ, ମୋତେ ତ ଠିକ୍ଠାକ୍ ଲାଗିଲା, ବଟ୍ ମାର୍କେଟକୁ ଟିକେ ଅଧିକା ଏକ୍ସପେକ୍ଟ ମେ ବି କରୁଥିଲା। ବଟ୍ ଆପଣ ସମସ୍ତଙ୍କୁ ଜଣାଅଛି ଯେ ଏବେ ନୌକରି ଇଣ୍ଡିଆ ଯେଉଁଟାକି ମେନ୍ ବିଜନେସ୍, ଯେଉଁଟାକି ହେଉଛି ଆମର କ'ଣ naukri.com ବାଲା ବିଜନେସ୍, ସେମିତି କିଛି ଖାସ୍ ଇମ୍ପ୍ରୁଭମେଣ୍ଟ ଦେଖାଯାଉନି, କାହିଁକିନା ଗ୍ଲୋବାଲରେ ଯେଉଁ ସବୁ ସିନାରିଓ ଚାଲିଛି IT related ଯେଉଁ ସବୁ ଇସ୍ୟୁଜ୍ ଗୁଡ଼ାକ, ସେଇଗୁଡ଼ା ସବୁ ଟ୍ୟାକେଲ୍ କରି ହେଉନି ଆଜ୍ଞା। କାରଣ ଅଲ୍ଟିମେଟଲି ମାନେ କମ୍ପାନୀ ଯେତେବେଳେ ହାୟର ହିଁ କରିବନି, ସେତେବେଳେ ନୌକରିର ବିଜନେସ୍ ତାହେଲେ କେମିତି କ'ଣ ରେଭିନ୍ୟୁ ବଢ଼ିବ ଆଜ୍ଞା। ତ ଏଇଠି ତାହେଲେ ଆପଣ ଦେଖିପାରୁଥିବେ ନୌକରିରେ ଆପଣଙ୍କୁ ଦେଖାଯାଇଛି ଡାଉନଫଲ୍। ଆଉ ଯଦି ଆପଣଙ୍କୁ କହିବି ମୁଁ ସ୍ପେସିଫିକ୍, ତାହେଲେ ଷ୍ଟକ୍ ତାର ଗୋଟେ ବହୁତ ହି ଭଲ ତାର ଗୋଟେ ସପୋର୍ଟ ଜୋନ୍ଟାକି ମେଣ୍ଟେନ୍ କରିଛି। ଏଇ କିଛିଟା ୱିକ୍ ହେଲାଣି, ଯେଉଁଟାକି ଆପ୍ରୋକ୍ସିମେଟଲି ଆପଣ କହିପାରିବେ 5000ର ଲେଭେଲ୍ ଆଜ୍ଞା।
ଯଦି ଏଟାକୁ ମାନେ ଡାଉନ୍ ସାଇଜ୍ କଲା, ତାହେଲେ ମେ ବି ସେ ତାର ପୁଣି ଥରେ ତାର ମାନେ ଛୁଇଁ ପାରିବ ତାର ନେକ୍ସଟ ସପୋର୍ଟ, ଯେଉଁଟାକି ଆମେ ଡିସ୍କସନ୍ କରିବା ପରେ ଆଜ୍ଞା। ବଟ୍ ଯଦି ଆପଣଙ୍କୁ ଷ୍ଟିଲ୍ ମୁଁ କହିବି, ତାହେଲେ ଆପଣ କହିପାରିବେ 4500 ତାର ହେଉଛି ନେକ୍ସଟ ସପୋର୍ଟ ଜୋନ୍ ଆଜ୍ଞା। ବଟ୍ ଏଇଟା ହେଉଛି ଗୋଟେ ବହୁତ ହି ଭଲ support zone as of now। ଆପଣ କହିପାରିବେ ଗୋଟେ କାଇଣ୍ଡ ଅଫ୍ ରେଜିଷ୍ଟାନ୍ସ ଜୋନ୍, ଯେଉଁଟାକି ଷ୍ଟକ୍ଟା ଭାଙ୍ଗିକି ଉପରକୁ ଯାଇପାରୁନି, ସେଇଟା ଆପଣ କହିପାରିବେ 5500 ଲେଭେଲ୍ ଆଜ୍ଞା। ଆଉ ଯେଉଁ ପଏଣ୍ଟରେ ଚାଲୁଛି ଷ୍ଟକ୍, ଯଦି ଆପଣ ଦେଖିବେ ଏଇ ଯେଉଁ ପଏଣ୍ଟଟା ଯେଉଁ ରେଟ୍ ମେଣ୍ଟେନ୍ କରୁଛି, ଏଇଟା ଆପଣ ଦେଖିପାରୁଥିବେ, ଏଇଟା ଫର୍ଷ୍ଟ ଟାଇମ୍ କଲା, ଏଇଟା ସେକେଣ୍ଡ ଟାଇମ୍ କଲା, ଆଉ ଥର୍ଡ଼ ଟାଇମ୍ ବି ମେ ବି ସେ ଷ୍ଟକ୍ଟା ସେଠି ଟଚ୍ କରିକି ମେ ବି ଉପରକୁ ଯାଇପାରେ ବୋଲି ମୁଁ ବିଲିଭ୍ ରଖୁଛି। ହେବ ନ ହେବ ସେଇଟା ତ ସମୟ ହିଁ କହିବ, ବଟ୍ ଷ୍ଟିଲ୍ ଆପଣ ନଜର ରଖିପାରିବେ 5000 ଲେଭେଲଟାକୁ। ଯଦି ଷ୍ଟକ୍ଟା ମାନେ ଡାଉନ୍ ସାଇଜ୍ କଲା, ତାହେଲେ ମେ ବି ଆପଣ ଚାହିଁବେ ଯଦି ଗୋଟେ ଛୋଟିଆ ମୋଟିଆ କ୍ୱାଣ୍ଟିଟି ଆପଣ ଆଡ଼୍ ଅନ୍ କରିପାରିବେ ଆମର ନକ୍ରି ଇଣ୍ଡିଆରେ ଆଜ୍ଞା। ଠିକ୍ ଅଛି ଆଜ୍ଞା। ଆଉ ତାପରେ ଆପଣ ଦେଖିପାରୁଥିବେ ନେକ୍ସଟ ନମ୍ବର କମ୍ପାନୀ, ଯେଉଁଟାକି ନାଁଟା ଆପଣ ଦେଖିପାରୁଥିବେ ଏଇଠି ଗୋଟେ ବହୁତ ଭଲ କମ୍ପାନୀଟା ଆଜ୍ଞା, KEI industry. ବହୁତ ହି ବଢ଼ିଆ କମ୍ପାନୀ। ଆପଣ କହିପାରିବେ ପଲିକ୍ୟାବ୍ ଇଣ୍ଡିଆ ହେଉଛି ମାର୍କେଟ ଲିଡର, ଆଉ ସେକେଣ୍ଡ ନମ୍ବର କମ୍ପାନୀ ଆପଣ କହିପାରିବେ KEI industry ଆଜ୍ଞା। ଆଉ ଯଦି ଆପଣ ମାର୍କ କରିବେ KEI industry ଗୋଟେ ବର୍ଷର ଗ୍ରାଫ ପାଟର୍ନରେ, ତାହେଲେ ଆପଣଙ୍କୁ ଆଜ୍ଞା ଦେଖାଯାଇଛି ଗୋଟେ ବହୁତ ହି ବଢ଼ିଆ ରିଟର୍ଣ୍ଣସ୍, ଅଲମୋଷ୍ଟ 100% ରିଟର୍ଣ୍ଣସ୍ ଆଜ୍ଞା। ଆଉ ଏଇ ଷ୍ଟକ୍ଟାକୁ ମୁଁ ଏବେ ରିସେଣ୍ଟଲି ତା କ୍ୱାର୍ଟର 3 ରେଜଲ୍ଟ ଯେତେବେଳେ ମାନେ ଆମେ ଡିସ୍କସନ୍ କରିଥିଲେ, ସେଇ ଟାଇମ୍ରେ ମୁଁ କହିଥିଲି ଯେ ରେଜଲ୍ଟଟା ସେମିତି କିଛି ଖାସ୍ ନଥିଲା, ମାର୍କେଟ ତାକୁ ଡାଉନ୍ ସାଇଜ୍ କରିପାରେ। ମାର୍କେଟ ତାକୁ ଡାଉନ୍ ସାଇଜ୍ କଲା ଆଜ୍ଞା। ବଟ୍ ଅଲ୍ଟିମେଟଲି ଆପଣ ଦେଖିପାରୁଥିବେ ଯେଉଁ ପଏଣ୍ଟରେ ଷ୍ଟକ୍ ତାକୁ ଡାଉନ୍ ସାଇଜ୍ କଲା, କାରଣ ଏଇଟା ଆପଣ ଦେଖିପାରୁଥିବେ ଏଇ ପଏଣ୍ଟଟା ଆମେ ଡିସ୍କସନ୍ କରିଥିଲେ ସେଇ ଜାନୁଆରୀ ମନ୍ଥରେ ହିଁ ଆପଣ ଦେଖିପାରୁଥିବେ। ତାପରେ ଧୀରେ ଧୀରେ ଷ୍ଟକ୍ଟା ରିକଭର କରିସାରିଛି ଆଜ୍ଞା। ଆଉ ଏଇ ଟାଇମ୍ରେ ଆପଣ କହିପାରିବେ ଅଲମୋଷ୍ଟ 10 ପରସେଣ୍ଟେଜର ଗୋଟେ ଛୋଟ ମୋଟ ଡାଉନଫଲ୍ ହେଇଥିଲା, ସେମିତି କିଛି ମେଜର ଡାଉନଫଲ୍ ହେଇନଥିଲା। ଆଉ ସେଇ ଟାଇମ୍ରେ ମୁଁ ଆପଣଙ୍କୁ କହିଥିଲି ଯେ 10 percentage is a decent correction ଆପଣ ଚାହିଁବେ, କାହିଁକିନା KI industry kind of ଗୋଟେ ଆପଣ କହିପାରିବେ ଯେଉଁଟାକି କନଜ୍ୟୁମର ମାନଙ୍କର ଆପଣ କହିପାରିବେ ଯେମିତି VBL kind of thing। VBL ଆପଣଙ୍କୁ କେମିତି ଦେଖାଯାଉଛି? ଗୋଟେ ବହୁତ ବଢ଼ିଆ ଗ୍ରୋଥ୍ ଆପଣ ଦେଖାଯାଉଛି ନା ନାହିଁ? ଆପଣମାନେ କଣ୍ଟିନ୍ୟୁସଲି ଆପଣ ଦେଖିପାରୁଥିବେ ଷ୍ଟକ୍ରେ ମାନେ 2ରୁ 3% ଡାଉନ୍ ସାଇଜ୍ ହେଇଥିବ, ବଟ୍ ସାଙ୍ଗେ ସାଙ୍ଗେ କ'ଣ ହେଉଛି? ଷ୍ଟକ୍ରେ ବାଇଙ୍ଗ ହେଉଛି, ମାନେ ବହୁତ ଜୋରସେ ଷ୍ଟକ୍ଟା ଉପରକୁ ଯାଉଛି। ସେ ସେମ୍ ସିନାରିଓ ଦେଖାଯାଉଛି KI industry ଆଜ୍ଞା। ଆଉ ସେଥିପାଇଁ ଯଦି ଆପଣ ଚାହୁଁଛନ୍ତି ବେଟ୍ ନେବା ପାଇଁ, ତାହେଲେ ଏବେ ମାନେ ଅଲ୍ ଟାଇମ୍ ହାଇକୁ ଛୁଇଁବା ଉପରେ ଆଜ୍ଞା, ତ ମୁଁ ତ ସଜେଷ୍ଟ କରିବିନି, ବଟ୍ ଷ୍ଟିଲ୍ ଯଦି ଆପଣ ଚାହୁଁଛନ୍ତି ଆପଣ ନଜର ରଖିପାରିବେ। ମୁଁ ବାସ୍ ଖାଲି ୱେଟ୍ କରିଥିଲି ଯେ ମେ ବି ଟିକେ ମେଜର କରେକ୍ସନ୍ ହେଲେ ମେ ବି ମୁଁ ଟିକେ ଅଧିକା ଆଡ଼୍ ଅନ୍ କରିବି, ବଟ୍ ସେମିତି କିଛି ଦେଖାଗଲାନି ମୋତେ। ସେଥିପାଇଁ ମୁଁ ମୋର କିଛି ଅଧିକା ଆଡ଼୍ ଅନ୍ କରିନି, କାରଣ 10% ଗୋଟେ ହେଲ୍ଦି କରେକ୍ସନ୍ ଥିଲା, ବଟ୍ ସେମିତି କିଛି ଗୋଟେ ବହୁତ ମେଜର ଚଙ୍କ ଅଫ୍ ମନି ମୁଁ ଗୋଟେ ଆଡ଼୍ ଅନ୍ କରିପାରିଲିନି ଆଜ୍ଞା। ତ ଯଦି ଆପଣ ଚାହୁଁଛନ୍ତି ଆପଣ ନଜର ରଖିପାରିବେ, ଯଦି ଆପଣ ଚାହିଁବେ ତାହେଲେ ଛୋଟ ମୋଟ କ୍ୱାଣ୍ଟିଟି ଗୋଟେ ଆଡ଼୍ ଅନ୍ କରିପାରିବେ ଆଜ୍ଞା। ଆଉ ତାପରେ ଆପଣ ଦେଖିପାରୁଥିବେ ଗୋଟେ ନେକ୍ସଟ ନମ୍ବର କମ୍ପାନୀ ଆଜ୍ଞା, ଯେଉଁଟାକି ଆପଣ କହିପାରିବେ ଆମ NBFC ବିଜନେସ୍ରେ market leader Bajaj finance limited ଆଜ୍ଞା। ଆଉ ବଜାଜ ଫାଇନାନ୍ସ ଲିମିଟେଡ୍କୁ ଆମେ ବହୁତ ଥର ମଲ୍ଟିପଲ୍ ଟାଇମ୍ସ ଆମେ ଡିସ୍କସନ୍ କରିଛେ। ମୁଁ ଆପଣଙ୍କୁ ଏହା ବି କହିଥିଲି ଯେ ରେଜଲ୍ଟ ଆସିଲା ପରେ ମାର୍କେଟ ତାକୁ ମାନେ ମେ ବି ତାକୁ ଡାଉନ୍ ସାଇଜ୍ କରିପାରେ। ତ ମାର୍କେଟ ତାକୁ ଡାଉନ୍ ସାଇଜ୍ କଲା। ମାର୍କେଟ ତାକୁ ଡାଉନଫଲ୍ କରିବାର ବହୁତ ସାରା ଆମ ପାଖରେ ରିଜନ୍ ବି ଥିଲା ଆଜ୍ଞା, କାରଣ କହିପାରିବେ ସେ ପ୍ରଫିଟେବଲ୍ ଯେଉଁ ରେଟ୍ରେ ଆଣିଥିଲା କି ତାର ଗ୍ରୋଥର ଯେଉଁ ଭଳିଆ ହେଇଥିଲା, ରେଭିନ୍ୟୁ ତ ଠିକ୍ଠାକ୍ ଥିଲା, ବଟ୍ ପ୍ରଫିଟେବଲ୍ ସେମିତି କିଛି ଖାସ୍ ଇମ୍ପ୍ରୁଭମେଣ୍ଟ ଦେଖାଯାଇନଥିଲା ଆଜ୍ଞା। ବଟ୍ ଯଦି ଆପଣ ମାର୍କ କରିବେ ଏଇଠି ଆମର ବଜାଜ ଫାଇନାନ୍ସରେ ଯେଉଁ ପଏଣ୍ଟରେ ଷ୍ଟକ୍ଟା ଅଛି, ସେଇ ପଏଣ୍ଟରେ କଣ୍ଟିନ୍ୟୁଅସଲି 2 ସପ୍ତାହରୁ 3 ସପ୍ତାହ ଆପଣ କହିପାରିବେ ସେଇ ସେମ୍, ମାନେ ଗୋଟେ ସପ୍ତାହ କି 2 ସପ୍ତାହ ଆପଣ କହିପାରିବେ ସେ ସେମ୍ ପଏଣ୍ଟ ଅଛି, ଆପଣ ଦେଖିପାରୁଛନ୍ତି ଏଠି। ଆଉ ଏଇ ପଏଣ୍ଟ ଆପଣ କହିପାରିବେ ଷ୍ଟକ୍ ପାଇଁ ଗୋଟେ ବହୁତ ହି ବଢ଼ିଆ ସପୋର୍ଟ ଜୋନ୍ ଆଜ୍ଞା। ଆଉ ମୁଁ ବିଲିଭ୍ ରଖୁଛି ଯେ ମେ ବି ଷ୍ଟକ୍ଟା ଏଇ ପଏଣ୍ଟ ଯେହେତୁ କଣ୍ଟିନ୍ୟୁଅସଲି ଗୋଟେ 6ରୁ 7 ଡେଜ୍ ରହି ସାରିଲାଣି, ତ ମେ ବି ମୋତେ ଲାଗୁଛି ଷ୍ଟକ୍ଟା ମେ ବି ଆପଣଙ୍କୁ ଗୋଟେ ଭଲ ଇମ୍ପ୍ରୁଭମେଣ୍ଟ ଦେଇପାରେ। ଯେଉଁମାନେ ଚାହୁଁଛନ୍ତି as a first time investment କରିବା ପାଇଁ ବଜାଜ ଫାଇନାନ୍ସରେ, then this is a best time, ଆପଣମାନେ ଇନଭେଷ୍ଟମେଣ୍ଟ କରିପାରିବେ। ଆଉ ଯେଉଁମାନେ ଚାହୁଁଛନ୍ତି ଆଭରେଜିଂ ବି କରିବା ପାଇଁ ଆଜ୍ଞା, ସେମାନଙ୍କ ପାଇଁ ବି କିଛି ଖରାପ ଲେଭେଲ୍ ନାହିଁ ଆପଣ ଯଦି ଚାହିଁବେ, କାହିଁକିନା 8200ର ଷ୍ଟକ୍ଟା ଆପଣଙ୍କୁ ମିଳୁଛି କେତେରେ ଆଜ୍ଞା? 6600 ଲେଭେଲ୍ସରେ ଆଜ୍ଞା। ତାମାନେ କିଛି ଖରାପ ଲେଭେଲ୍ସ କି 8200 ତ ବହୁତ ହି ବଢ଼ିଆ ଭାଲ୍ୟୁସନ୍ ଆପଣଙ୍କୁ ମିଳୁଛି। ତ ଆପଣ ଚାହିଁବେ ଗୋଟେ ଛୋଟିଆ ମୋଟିଆ କ୍ୱାଣ୍ଟିଟି ଆପଣ ଆଡ଼୍ ଅନ୍ କରିପାରିବେ ଆମର ବଜାଜ ଫାଇନାନ୍ସରେ ଆଜ୍ଞା। ଠିକ୍ ଅଛି ଆଜ୍ଞା। ତାପରେ ଆପଣ ଦେଖିପାରୁଥିବେ ଗୋଟେ ନେକ୍ସଟ ନମ୍ବର କମ୍ପାନୀ ଆଜ୍ଞା, ଯେଉଁଟା ନାଁଟା ଆପଣ ଦେଖିପାରୁଥିବେ ଏଠି ବିନତି ଅର୍ଗାନିକ୍ସ। ଆଉ ବିନତି ଅର୍ଗାନିକ୍ସର କ୍ୱାର୍ଟର 3 ରେଜଲ୍ଟ ଆସିଥିଲା, ମୋର ଯାହା ମନେ ପଡ଼ୁଛି ସାଟର୍ଡେ ଦିନ ଆସିଥିଲା ଆଜ୍ଞା। ଆଉ ରେଜଲ୍ଟଟା ଠିକ୍ଠାକ୍ ଥିଲା, ଯେମିତି ଆମେ ଏକ୍ସପେକ୍ଟ କରୁଥିଲେ କେମିକାଲ ଇଣ୍ଡଷ୍ଟ୍ରି ବିଜନେସ୍ରେ ଯେ ଇୟର୍ ବାଇ ଇୟର୍ ଡାଉନ୍ ରହିବ, କ୍ୱାର୍ଟର ବାଇ କ୍ୱାର୍ଟର ଟିକେ ଅପ୍ ରହିବ, ବଟ୍ ସେମିତି କିଛି ଦେଖାଯାଇନଥିଲା। ବଟ୍ ଇୟର୍ ବାଇ ଇୟର୍ ଟିକେ ନାକୁ ଉପରକୁ ଯାଇଥିଲା, quarter by quarter down size ହେଇଛି ଆଜ୍ଞା, ମାନେ ଓଲଟା କାଇଣ୍ଡ ଅଫ୍ ରିଭର୍ସ ଥିଙ୍ଗ ହେଇଥିଲା ଆଜ୍ଞା। ଆଉ ଯଦି ଆପଣ ମାର୍କ କରିବେ ଆଜି ବିନତି ଅର୍ଗାନିକ୍ସ ଆପଣଙ୍କୁ ଦେଖାଯାଇଛି 3.66 3.60 ପରସେଣ୍ଟେଜର ଅପମୁଭ୍ ଆଜ୍ଞା। ଆଉ ଯଦି ଆପଣ ମାର୍କ କରିବେ ବିନତି ଅର୍ଗାନିକ୍ସର, ଏଇଠି ଆପଣ ଦେଖିବେ ମୁଁ ତା ଟେକ୍ନିକାଲ ଆନାଲିସିସ୍ଟା, ତାହେଲେ ଏଇଠି ଆପଣ ଦେଖିପାରୁଥିବେ ଷ୍ଟକ୍ଟା ଯେଉଁ ପଏଣ୍ଟ ଅଛି ରିଭର୍ସାଲ୍ ନେଇଛି, ତ ସେଇ ପଏଣ୍ଟ ଆପଣ ଦେଖିପାରୁଥିବେ ଗୋଟେ କାଇଣ୍ଡ ଅଫ୍ ଗୋଟେ ସପୋର୍ଟ ଜୋନ୍ ବି ଥିଲା ବହୁତ ପୂର୍ବରୁ ଆଜ୍ଞା।
ମାନେ ମେଜର ସପୋର୍ଟ ଜୋନ୍ ତ ନଥିଲା, ଗୋଟେ ହାଲକା ଫୁଲକା ସପୋର୍ଟ ଜୋନ୍ ଥିଲା। ମେଜର ସପୋର୍ଟ ଜୋନ୍ ଥିଲା କେଉଁଟା ଆଜ୍ଞା? ଆପଣ କହିପାରିବେ 1700, ଯେଉଁଟାକି ବ୍ରେକ୍ କରିଥିଲା ଷ୍ଟକ୍ ଆଜ୍ଞା। ଏଇ ଯେଉଁଟାକି ଏଇ ଲେଭେଲଟା ଆପଣ କହିପାରିବେ, ଏଇ ଲେଭେଲଟା ଆପଣ କହିପାରିବେ, ଏଇଟାକୁ ବ୍ରେକ୍ କରିକି ଷ୍ଟକ୍ଟା ତଳକୁ ଗଲା। ବଟ୍ ଅଲ୍ଟିମେଟଲି ଏବେ ଆପଣଙ୍କୁ ଷ୍ଟକ୍ରେ ଗୋଟେ ଇମ୍ପ୍ରୁଭମେଣ୍ଟ ଦେଖାଯାଉଛି। ଆଉ ମୁଁ ବିଲିଭ୍ ରଖୁଛି ଯେ ଷ୍ଟକ୍ ଆଉ ତଳକୁ ଯିବନି, ଯେତିକି ଯିବା କଥା ଅଲରେଡ଼ି ପଳେଇଛି ଆଜ୍ଞା। 2400 ଲେଭେଲରୁ ଆସିକି ପହଞ୍ଚିଛି 1700 ଲେଭେଲ୍ ଆସପାସ ଆଜ୍ଞା। ଆଉ ମୋ ହିସାବରେ ଏବେ ଗୋଟେ ବେଷ୍ଟ ବାଇଙ୍ଗ ଲେଭେଲରେ ଅଛି ବିନତି ଅର୍ଗାନିକ୍ସ। ପ୍ଲିଜ୍ ଆପଣ ଏଇ ଷ୍ଟକ୍ଟାକୁ ବାଇ କରନ୍ତୁ ଫର୍ the longer period. ମୁଁ ଆପଣଙ୍କୁ ବିଲକୁଲ ବି କହୁନି ସର୍ଟ ପିରିୟଡ଼ ପାଇଁ, କାହିଁକିନା ସିନ୍ସ 2021 ପରଠୁ ଏବେ ପର୍ଯ୍ୟନ୍ତ ପ୍ରେସର ଦେଖାଯାଇଛି ଆଜ୍ଞା। ଆଉ ଆମକୁ ଜଣା ନାହିଁ ଯେ ଏଇ ପ୍ରେସରଟା ନେକ୍ସଟ ଆଉ କେତେ ଦିନ ପର୍ଯ୍ୟନ୍ତ ଦେଖାଯିବ, କାହିଁକିନା ଏଇଟା କେବଳ ଗୋଟେ କମ୍ପାନୀ ନୁହଁ ଆଜ୍ଞା, ଇଚ୍ ଆଣ୍ଡ ଏଭ୍ରି କେମିକାଲ ବିଜନେସ୍ରେ ସେଇ ସେମ୍ ପ୍ରୋବ୍ଲେମ୍ ଆମକୁ ଦେଖାଯାଇଛି। ତ ସେଥିପାଇଁ ଆପଣ ପ୍ୟାନିକ୍ କରନ୍ତୁନି। ବହୁତ ହି ଗ୍ରେଟ୍ ବିଜନେସ୍ କରୁଛି, ବହୁତ ହି ବଢ଼ିଆ ବିଜନେସ୍ ଫଣ୍ଡାମେଣ୍ଟାଲ ଆର, ଆଉ ମ୍ୟାନେଜମେଣ୍ଟ ତ ଟପ୍ ନଚ୍ ଆଜ୍ଞା ଆପଣ କହିପାରିବେ। ବାସ୍ ଖାଲି ଗ୍ଲୋବାଲ୍ ପ୍ରେସର ଅଛି, କେମିକାଲ ଇଣ୍ଡଷ୍ଟ୍ରିରେ ପ୍ରେସର ଅଛି, ସେଥିପାଇଁ ଆପଣଙ୍କୁ ପ୍ରେସର ଦେଖାଯାଉଛି। But as a company it's a very good company, you must add it ଆଜ୍ଞା। ଆଉ ତାପରେ ଆପଣ ଦେଖିପାରୁଥିବେ ନେକ୍ସଟ ନମ୍ବର କମ୍ପାନୀ, ଯେଉଁଟାକି ଆମର କିଛିଟା କ୍ୱେଶ୍ଚିନ୍ ଆସିଥିଲା, ଯେଉଁଟାକି ଆପଣ ଦେଖିପାରୁଥିବେ ଏଇଠି ଡିଭିସ୍ ଲାବୋରେଟୋରିଜ୍ ଆଜ୍ଞା। ଆଉ ଡିଭିସ୍ ଲ୍ୟାବ୍ର ଆମେ ଅଲରେଡ଼ି ଡିସ୍କସନ୍ କରିଥିଲେ, ତାର କ୍ୱାର୍ଟର 3 ରେଜଲ୍ଟଟା ଆମେ ଡିସ୍କସନ୍ କରିଥିଲେ ନା କରିନଥିଲେ ଆଜ୍ଞା? ଆଉ ସେଇ ଦିନ ହିଁ ଆପଣଙ୍କୁ ମୁଁ ଲେଭେଲ୍ସ ଗୁଡ଼ା କହିଥିଲି, ଆଉ ମୁଁ ଆଶା କରୁଛି ଆପଣ ସେ ଲେଭେଲ୍ସ ଗୁଡ଼ା ସବୁ ନୋଟ୍ ଡାଉନ୍ କରିଥିବେ। ଆଉ ମୁଁ ଆପଣମାନଙ୍କ ପାଇଁ ଆଜ୍ଞା ଗୋଟେ ଭିଡ଼ିଓ ଅପଲୋଡ଼ କରିଥିଲି ସାଟର୍ଡେ ଦିନ, ଆପଣମାନଙ୍କ ପାଇଁ ଗୋଟେ ଭିଡ଼ିଓ ଅପଲୋଡ଼ ମୁଁ କରିଥିଲି କ୍ୱାର୍ଟର 3 ରେଜଲ୍ଟ ରିଲେଟେଡ଼ ଆଜ୍ଞା ଆମ ଡିଭିସ୍ ଲାବୋରେଟୋରିଜରେ। ଆଉ ସେଇଠି ଆମେ ଡିସ୍କସନ୍ କରିଥିଲେ ପୁରା କମ୍ପ୍ଲିଟଲି ଯେ ଷ୍ଟକ୍ର କେଉଁ ରେଜିଷ୍ଟାନ୍ସ ଜୋନ୍ ଥିଲା, କେଉଁ ସପୋର୍ଟ ଜୋନ୍ ଥିଲା। ଆଉ ଆପଣମାନଙ୍କୁ ମୁଁ ଏହା ବି କହିଥିଲି ଯେ ଯଦି ଷ୍ଟକ୍ଟା ଆପଣ କହିପାରିବେ ଯଦି ଗୋଟେ କାଇଣ୍ଡ ଅଫ୍ ଯଦି ଆପଣଙ୍କୁ ଗୋଟେ ଭଲ ପଜିଟିଭ୍ ସାଇନ୍ ଦେଲା, ଯଦି ଆପଣ ଭିଡ଼ିଓଟା ଭଲସେ ଦେଖିଥିବେ ତାହେଲେ ଆପଣଙ୍କୁ ଜଣାପଡ଼ିଥିବ ଆଜ୍ଞା। ଆଉ ଏଇଠି ମୁଁ ବାର ବାର ସେଇ ପଏଣ୍ଟଟା କହିଥିଲି, ଆଉ ସେଇଠି ବି ସେଇଆ କହୁଛି ମୁଁ, ମାନେ ସେଇଠି କହିଥିଲି ଆଉ ଆଜି ପୁଣି ଥରେ ଏଇଠି କହୁଛି ମୁଁ, ଯେଉଁ ରେଟ୍ ମୁଁ ଆପଣଙ୍କ ପାଇଁ ମାନେ ଡ୍ର କରିଛି, ଯଦି ଆପଣ ଦେଖିବେ ସେଇଠି ବାର ବାର ଷ୍ଟକ୍ଟା କ'ଣ କରୁଛି, ତାକୁ ଟଚ୍ କରିକି ଷ୍ଟକ୍ଟା ଉପରକୁ ଯାଉଛି ଆଜ୍ଞା। ଆଉ ମୁଁ ଆପଣଙ୍କୁ ସେଇଠି ବି ସେଇ ଭିଡ଼ିଓରେ ମୋ ମନେ ପଡ଼ୁଛି ମୁଁ କହିବି ଥିଲି, ଯଦି ଏଇ ସେମ୍ ଷ୍ଟକ୍ଟା ଏ ରେଟ୍ଟାକୁ ଟଚ୍ କରି ଯଦି ଷ୍ଟକ୍ଟା ଉପରକୁ ଗଲା, ତାମାନେ ଆମେ ଭାବିବା ଯେ ଷ୍ଟକ୍ଟା ତାର ଗୋଟେ ବହୁତ ହି ଭଲ ଗୋଟେ ଇମ୍ପ୍ରୁଭମେଣ୍ଟ ଦେଖେଇଛି। ବଟ୍ ତାପରେ ବି ଆପଣଙ୍କୁ ଏହା ବି କହିଥିଲି ଯେ 4060 ଆସପାସ ତାର ଗୋଟେ ଭଲ ଗୋଟେ ରେଜିଷ୍ଟାନ୍ସ ଜୋନ୍ଟା ବି ଅଛି ଆଜ୍ଞା। ମୁଁ ଏହା ବି ଆପଣଙ୍କୁ କହିଥିଲି। ଆଉ ସେଥିପାଇଁ ଆପଣଙ୍କୁ ମୁଁ ବାର ବାର କୁହେ ଯେ ପ୍ଲିଜ୍ ଆପଣ ନୋଟ୍ ଡାଉନ୍ କରନ୍ତୁ, ଆପଣ ଟିକେ ଭିଡ଼ିଓଟାକୁ ଭଲସେ ଦେଖନ୍ତୁ। But most of the people ସେ ଦେଖନ୍ତିନି, ସେମାନେ ରେଜିଷ୍ଟାନ୍ସ ଜୋନ୍ଟାକୁ କି ସପୋର୍ଟ ଜୋନ୍ଟାକୁ ଆପଣ ମ୍ୟାଚ୍ ଅପ୍ କରନ୍ତିନି, ଆଉ ସେମାନେ ମୋତେ ଟେକ୍ସଟ କରନ୍ତି ଯେ ମୁଁ ଏଇ ଷ୍ଟକ୍ଟାକୁ କ'ଣ କରିବି, ଷ୍ଟକ୍ଟା ବିୟରିସ୍ ହେଇଗଲା କି। ମୁଁ ଯେଉଁ ପଏଣ୍ଟଟା ଯାହା କହିଛି ସେଇ ସେମ୍ ପଏଣ୍ଟଟା ମୁଁ ନିଜେ ଫଲୋଅପ୍ କରେ ଆଜ୍ଞା। ମୁଁ କେଉଁ ମାନେ ଆଉ କେଉଁ ବୁକ୍ ପଢ଼େନି କି ଅଲଗା ମୁଁ କିଛି ଫଲୋଅପ୍ କାହାକୁ କରେନି। ମୁଁ ଯାହା ମୋ ଆନାଲିସିସ୍ ମୁଁ ଆପଣଙ୍କୁ ସେୟା କୁହେ, ଆଉ ସେଇ ଜିନିଷଟା ବି ମୁଁ ନିଜେ ହିଁ ଫଲୋ କରେ ଆଜ୍ଞା। କାରଣ ଅଲ୍ଟିମେଟଲି ସେଇ ସେମ୍ କାମଟାକୁ ଯଦି ମୁଁ ନ କରିବି ତାହେଲେ ଆପଣମାନଙ୍କୁ ତାହେଲେ ମୁଁ କ'ଣ ପାଇଁ ଫେକ୍ରେ ସେ କଥାଟା କହିବି ଆଜ୍ଞା। ତ ମୁଁ ଆଶା କରୁଛି ଆପଣ କ୍ଲିୟର ହେଇଯାଇଥିବ। ଷ୍ଟକ୍ଟା ବି ଭଲ ବୁଲିସ୍ ଅଛି, କିଛି ଖରାପ ନାହିଁ, ଆପଣ ତାକୁ ଆଡ଼୍ ଅନ୍ କରିପାରିବେ। ବଟ୍ ଆପଣ ମନେ ରଖନ୍ତୁ ଯେ ଷ୍ଟକ୍ର ଗୋଟେ ରେଜିଷ୍ଟାନ୍ସ ଜୋନ୍ ବି ଅଛି 4060 ଆସପାସ, ଯେଉଁଟାକି ଆପଣ ଦେଖିପାରୁଥିବେ ଏଇ କିଛି ମାନେ ଗୋଟେ କହିପାରିବେ ଗୋଟେ 2 ମାସ ତଳେ ଷ୍ଟକ୍ର ଗୋଟେ ରେଜିଷ୍ଟାନ୍ସ ଜୋନ୍ଟାକୁ ଫେସ୍ କରି ଷ୍ଟକ୍ଟା ତଳକୁ ବି ଆସିଥିଲା। ତ ଏଇ ଟାଇମ୍ ତାହେଲେ ଆମେ ଦେଖିବା ଯେ ଷ୍ଟକ୍ଟା ରେଜିଷ୍ଟାନ୍ସ ଜୋନ୍ଟାକୁ ପାର କରିକି ଷ୍ଟକ୍ଟା ଉପରକୁ ଯାଉଛି କି ଯାଉନି ଆଜ୍ଞା। ଆଉ ତାପରେ ଆଜିକାର ଲାଷ୍ଟ ଯେଉଁଟା ନାଁଟା ଆପଣ ଦେଖିପାରୁଥିବେ ଏଠି ହିନ୍ଦୁସ୍ତାନ ୟୁନିଲିଭର। ଆଉ ହିନ୍ଦୁସ୍ତାନ ୟୁନିଲିଭରରେ ଆପଣଙ୍କୁ ଯେମିତି ମୁଁ ସବୁବେଳେ କହି ଆସିଛି ଆଉ ଆଜି ବି କହୁଛି, ଆପଣ ଏଇ ଷ୍ଟକ୍ଠୁ କେବେବେଳେ ଆପଣ ଏକ୍ସପେକ୍ଟ କରିପାରିବେନି, ଆପଣ କହିପାରିବେନି ଯେ ଗ୍ରେଟ୍ ରିଟର୍ଣ୍ଣସ୍, କାହିଁକି ନା ଏଇଟା ହେଉଛି ଗୋଟେ ବହୁତ ହି ଛୋଟ, ମାନେ ଆପଣ ଛୋଟ ମାନେ କ'ଣ ସେନ୍ସ କଲେ ମାନେ ଆମର ଯେଉଁ ଘୋଡ଼ା ଭଳିଆ ଦୌଡ଼ିବା ଭଳିଆ କି ଆମର ରାବିଟ୍ ଭଳିଆ ସେମିତି ନାହିଁ ଆଜ୍ଞା। ଇଏ ହେଉଛି କ'ଣ ଟର୍ଟଲ୍, ଇଏ ହେଉଛି ମାନେ କଇଁଛ ଆଜ୍ଞା, କଇଁଛ ଭଳିଆ ଧୀରେ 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 ଯିବ ଆଜ୍ଞା। ଆଉ ଏବେ ଆପଣ ଦେଖିପାରୁଥିବେ ଷ୍ଟକ୍ରେ ଆପଣଙ୍କୁ ଗୋଟେ ସପୋର୍ଟ ଜୋନ୍ଟା ବ୍ରେକ୍ କରିକି ଷ୍ଟକ୍ଟା ତଳକୁ ବି ଆସିଛି। ଯଦି ଆପଣଙ୍କୁ ମୁଁ ପିଓରଲି ଦେଖେଇବି ତାହେଲେ ଏଇଟା ଆପଣ ଦେଖିପାରୁଥିବେ, ଆପଣଙ୍କର ବହୁତ ହି ଭଲସେ ଆପଣଙ୍କୁ ଦେଖେଇ ଦେବାକୁ ମୁଁ ଚେଷ୍ଟା କରିବି। ଏଇଟା ଆପଣ ଦେଖିପାରୁଥିବେ ଯେ ଯେଉଁ ପଏଣ୍ଟ ଆପଣଙ୍କୁ ସବୁବେଳେ ମୁଁ ଡିସ୍କସନ୍ କରେ, ଯେଉଁଟାକି ସପୋର୍ଟ ଜୋନ୍ଟା ଆପଣ କହିପାରିବେ, ସେ ସପୋର୍ଟ ଜୋନ୍ଟାକୁ ଷ୍ଟକ୍ଟା ବ୍ରେକ୍ ବି କରିଛି, ଆପଣ ଦେଖିପାରୁଥିବେ ଏଇଠି। ତ ଏଇ ଯେଉଁ ବ୍ରେକ୍ଡାଉନ୍ଟା କଲା କେତେ ପର୍ଯ୍ୟନ୍ତ ତାହେଲେ କଣ୍ଟିନ୍ୟୁ ହେବ ସେଇଟା ଆମକୁ ଜଣାପଡ଼ିବ ଫ୍ୟୁଚରରେ ଆଜ୍ଞା। କାହିଁକିନା ମୋତେ ଲାଗୁନି ଯେ ଷ୍ଟକ୍ଟା ଆପଣଙ୍କୁ ଏଇଠୁ ବି ଆହୁରି ତଳକୁ ଯିବ। ହଁ, ଯଦି ବି ଇନକେସ୍ ଗଲା ତାହେଲେ ମେ ବି ଏଇ ଲେଭେଲ୍ସକୁ ଆସିପାରେ, ଯେଉଁଟା ଆପଣ କହିପାରିବେ ଅଲମୋଷ୍ଟ କହିପାରିବେ ଆପଣ କେଉଁ ଲେଭେଲ୍ସ ଆଜ୍ଞା, 2250 levels May ବି ଆସିପାରେ, ବଟ୍ ଗ୍ୟାରେଣ୍ଟି ନାହିଁ। କାହିଁକିନା ଅଲରେଡ଼ି ଷ୍ଟକ୍ଟା ଆପଣ ଦେଖିପାରୁଥିବେ ଏଇ ଚ୍ୟାନେଲରେ ଅଛି, ଆଉ ଏଇ ଚ୍ୟାନେଲ୍ ଯଦି ଟିକେ ନାକୁ ତଳକୁ ବି ଆସିଗଲା ତାହେଲେ ସେ ମାନେ ଡିରେକ୍ଟଲି ସେ କ'ଣ କରେ, ସେ ପୁଣି ଥରେ ସେ ଚ୍ୟାନେଲଟାକୁ ପୁଣି ଥରେ ବ୍ୟାକ୍ ଟୁ ସେ ଟ୍ରାକ୍କୁ ଆସିଯାଏ। ତ କେବେ ତାହେଲେ ସେ ଚ୍ୟାନେଲରେ ବାହାରିବ? ଯେତେବେଳେ ସେ କମ୍ପାନୀ ଭଲ ଗ୍ରୋଥ୍ ଦେବ। ଗ୍ରୋଥ୍ ଭଲ ନାହିଁ, କମ୍ପ୍ଲିଟଲି ଫ୍ଲାଟ୍ ରେଜଲ୍ଟ ଅଛି year by year, quarter by quarter. ତ ସେଥିପାଇଁ ଆମେ ତାହେଲେ ରେଜଲ୍ଟକୁ ୱେଟ୍ କରିବା, କ୍ୱାର୍ଟର 4 ରେଜଲ୍ଟ।
ଆଜ୍ ଅଫ୍ ନାଉ କିଛି ବାଇଙ୍ଗ ଆପଣ କରନ୍ତୁନି HULରେ, ମୁଁ ଆଭଏଡ଼ କରୁଛି ଆଉ ଆପଣମାନଙ୍କୁ ବି ସେଇ ସେମ୍ ଜିନିଷଟା ମୁଁ ଆପଣଙ୍କୁ ସଜେଷ୍ଟ କରିବି ଆଜ୍ଞା। ମାର୍କେଟରେ ଏବେ ଆଜ୍ଞା ଚାଲିଛି ଗୋଟେ IPO, ଯେଉଁଟା ଆପଣ ସମସ୍ତେ ଜାଣିଥିବେ। ଆଉ ଯେଉଁ ସବୁ ରିସେଣ୍ଟଲି IPO ଯାଇଥିଲା, ସେସବୁ IPOକୁ ମୁଁ ଅଲରେଡ଼ି ମାନେ ମଲ୍ଟିପଲ୍ ଟାଇମ୍ସ ଆପଣଙ୍କୁ ମନା କରିଥିଲି, ଆଉ ମୁଁ ଆପଣଙ୍କୁ ଏବେ ସଜେଷ୍ଟ କରୁଛି ଗୋଟେ IPO ଆଜ୍ଞା। ଆଉ ଏଇଠି ଆପଣ ଦେଖିପାରୁଥିବେ, ମୋତେ ବହୁତ ସାରା ଆଡ଼୍ ଆସୁଛି ଆମର କାହା ତରଫରୁ ଆଜ୍ଞା? ଆମ ଓଡ଼ିଶା ତରଫରୁ ଶ୍ରୀ ଜଗନ୍ନାଥ ଏକ୍ସପ୍ରେସ୍। ଆପଣ ଦେଖିପାରୁଥିବେ ଏଇଠି ମାନେ ବହୁତ ହି ବଢ଼ିଆ ଆଫେଲ୍ ଇଣ୍ଡିଆ କାମ କରୁଛି ତାମାନେ, କାହିଁକିନା ଏଇସବୁ ଆଡ଼୍ ଆଜ୍ଞା କିଏ ଦେଖାଏ? ଏସବୁ ଆଡ଼୍ ଗୋଟେ କିଏ ଦେଖାଏ ମୋତେ? ଏଗୁଡ଼ା ସବୁ ଆଫେଲ୍ ଇଣ୍ଡିଆ ମୋତେ ଅଲ୍ଟିମେଟଲି ଦେଖାଏ ଆଜ୍ଞା। ବଟ୍ ଏଇଠି ଆପଣ ଦେଖିପାରୁଥିବେ, ଯେଉଁ ଟପିକ୍ ଆମେ ଡିସ୍କସନ୍ କରୁଥିଲେ ଆମର IPO related, 79% ଚାଲିଛି as of today grey market ପ୍ରିମିୟମଟା। ତ ଏଇ IPOରେ ଆପଣ ତାହେଲେ ବେଟ୍ ନେଇପାରିବେ। ପୂର୍ବ IPO ସବୁ ଆପଣଙ୍କୁ ମନା କରିଥିଲି ମୁଁ, ଆଉ ଆପଣ ସମସ୍ତେ ଦେଖିଲେ ସବୁ ଯାକ ଡିସକାଉଣ୍ଟ ଲିଷ୍ଟ ହେଇଛି, କାହିଁକିନା ମୁଁ ଚାହୁଁନି ଆପଣଙ୍କ ପଇସାଟା ବର୍ବାଦ ହେଉ। ଯଦି ଆପଣ ଚାହିଁବେ ତାହେଲେ ଏଇ IPOରେ ଆପ୍ଲାଏ କରିପାରିବେ। ଯଦି ମିଳିଲା ଦେନ୍ ଆପଣଙ୍କର ବହୁତ ଲକ୍ ଆଜ୍ଞା। ଠିକ୍ ଅଛି ଆଜ୍ଞା, ମୁଁ ଆଶା କରୁଛି ଆପଣଙ୍କୁ ଆଜିକାର ଭିଡ଼ିଓ ତାହେଲେ ପସନ୍ଦ ଆସିଥିବ। ଆଉ କ୍ୱାର୍ଟର 3 ରେଜଲ୍ଟ ସେମିତି ଆମ ପାଖରେ କିଛି ନାହିଁ ଡିସ୍କସନ୍ କରିବା ପାଇଁ। ପ୍ରାୟ ମୋଷ୍ଟ ଅଫ୍ the କମ୍ପାନୀମାନଙ୍କ quarter 3 result out ହେଇଗଲାଣି। ଆପଣ ଯଦି ଦେଖିବେ, ଏଇଠି ଆପଣ ଦେଖିପାରୁଥିବେ ଆଜିକା ଲାଷ୍ଟ ଡେଟ୍ ଥିଲା, ଆଉ କାଲି କିଛି ଦୁଇ ଚାରିଟା ଖଣ୍ଡେ କମ୍ପାନୀ ମାତ୍ର ରେଜଲ୍ଟ ଅଛି, ଆପଣ ଦେଖିପାରୁଥିବେ। ସେମିତି କିଛି ଖାସ୍ ରେଜଲ୍ଟ ନାହିଁ ଆଜ୍ଞା। ଆଜି ପାଇଁ ତାହେଲେ ଏତିକି ଭିଡ଼ିଓରେ। ଯଦି ଆପଣଙ୍କ ଭିଡ଼ିଓଟା ପସନ୍ଦ ଆସିଲା ତାହେଲେ ନିଶ୍ଚିତ ଭାବେ ଭିଡ଼ିଓଟି ଲାଇକ୍ କରିବେ। ଯଦି ଚାହିଁବେ ଆଟଲିଷ୍ଟ ଆପଣ ଜଣଙ୍କୁ ଏଇ ଆମ ଭିଡ଼ିଓଟା ସେୟାର କରିପାରିବେ ଆଜ୍ଞା। ଆଜି ପାଇଁ ତାହେଲେ ଏତିକି ଭିଡ଼ିଓ, ଆମେ ତାହେଲେ ପୁଣି ଦେଖା ହେବା। ଭଲରେ ଥାଆନ୍ତୁ, ଖୁସିରେ ଥାଆନ୍ତୁ, ଆଉ ପରିବାର ସହ ଆଜ୍ଞା ସବୁବେଳେ ହସୁଥାନ୍ତୁ। ଜୟ ଜଗନ୍ନାଥ।